His Excellency Honourable Governor sir ଆଜି ସ୍ୱୟଂ ଆମ ୟୁନିଭର୍ସିଟିକୁ ପଦାର୍ପଣ କରି ଆମକୁ ଧନ୍ୟ କରିଛନ୍ତି। ଆମେ ବହୁତ ଗର୍ବିତ ଯେ ସେ ସ୍ୱୟଂ ଏଠିକି ଆସି ମହାରାଜା ପି.କେ. ସିଂ ଦେଓଙ୍କ ଦ୍ୱାରା ହେଇଥିବା କଳାହାଣ୍ଡି ଲାଇବ୍ରେରୀର ଉଦ୍ଘାଟନ କଲେ ଏବଂ ତା ସହିତ ପ୍ରଥମ ଥର ପାଇଁ ଆମେ ଆମ ୟୁନିଭର୍ସିଟିରେ ଭାଗଲପୁରୀ କପଡ଼ାରେ ବନା ହେଇଥିବା ନିଜର ୟୁନିଫର୍ମ ପିନ୍ଧିଲୁ ଏବଂ ସେଥିପାଇଁ ଆମେ ବହୁତ ଖୁସି। ଆମମାନଙ୍କୁ ସାର୍ ଆସିକି ଯେଉଁ ଉଦ୍ବୋଧନ ଦେଲେ, ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ ଯେ ସ୍ୱୟଂ ସେ ଆସି ଆମକୁ ଉଦ୍ବୋଧନ କଲେ ଏବଂ ଆମକୁ ବହୁତ ସୁନ୍ଦର ଭାବରେ ସାର୍ ଜାଗୃତ କଲେ ଯେ ଛାତ୍ର ହେଉଛି ଯୁବଶକ୍ତି ଏବଂ ଆମେ ହିଁ ଦେଶର ଭବିଷ୍ୟତ।
କଳାହାଣ୍ଡି ୟୁନିଭର୍ସିଟି ଗୋଟେ ନୂଆ ୟୁନିଭର୍ସିଟି ଆଉ ନୂତନ ବିଶ୍ୱବିଦ୍ୟାଳୟ ହିସାବରେ ଅନେକ ପ୍ରକାରର ବାଧା ବିଘ୍ନ ସବୁ ନେଇ ଆଗେଇବାକୁ ପଡ଼େ। ଗୋଟେ ଛୁଆର ବଢ଼େଇବାଠୁ ଆହୁରି କଠିନ ହେଉଛି ଗୋଟେ ଅନୁଷ୍ଠାନକୁ ବଢ଼େଇବା। ତେବେ ମାତ୍ର 2 ବର୍ଷର ବିଶ୍ୱବିଦ୍ୟାଳୟକୁ ନିଜେ ରାଜ୍ୟପାଳ ଆସିକି ବୁଲିବା, ଦେଖିବା ଏବଂ ଏହାର ଉନ୍ନତି ପାଇଁ ଆଶୀର୍ବାଦ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆମେ ଲାଇବ୍ରେରୀର ଉଦ୍ଘାଟନ, ଏକାଡେମିକ୍ ବ୍ଲକର ଉଦ୍ଘାଟନ ସହିତ ଆଉ ଯାହାର ମୂର୍ତ୍ତି ଅନାବରଣ କଲୁ, ସେ ହେଉଛି ମହାରାଜା ପି.କେ. ଦେଓଙ୍କର ମୂର୍ତ୍ତି, ଯିଏକି 41.5 ଏକର ଜାଗା ସହିତ 25,000 ଟଙ୍କା ଦେଇଥିଲେ 60 ମସିହାରେ। ସେତିକି ଖାଲି ନୁହେଁ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ଆଣିଥିଲେ ଉଦ୍ଘାଟନ କରିବା ପାଇଁ। ଆଉ ସିଏ ଚାହିଁଥିଲେ ତାଙ୍କ ବାପା ଜେଜେ ତାଙ୍କ ନାଁରେ ଅନୁଷ୍ଠାନ କରିପାରିଥାନ୍ତେ, କିନ୍ତୁ କଳାହାଣ୍ଡି ବିଜ୍ଞାନ ମହାବିଦ୍ୟାଳୟ ଭାବରେ ତା ନାଁ ଦେଇଥିଲେ। ତେଣୁ ଯେଉଁ ଦୂରଭିସନ୍ଧି ସେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ବିଜ୍ଞାନ ପଢ଼ିବେ ଏବଂ ସେମାନେ ଆଗକୁ ଯିବେ, ତାଙ୍କର ଯେଉଁ ଇଣ୍ଡିଜେନସ୍ ନଲେଜ ତାକୁ ନେଇକି ଆଗକୁ ବଢ଼ିବେ, ସେ ନିଶ୍ଚିତ ଭାବରେ ପ୍ରଶଂସା। ଆଉ ଆମର ଯେଉଁ ଯାତ୍ରା, ସେ ଯାତ୍ରାରେ ନିଜେ ରାଜ୍ୟପାଳ ସାମିଲ ହେଇଛନ୍ତି ଉତ୍ଥାନର ଯାତ୍ରାରେ, ଉଡ଼ାଣରେ, ସେଥିପାଇଁ ବହୁତ ଖୁସି।
पूरे उड़ीसा में चाहे यूनिवर्सिटी है और चाहे कॉलेज है और चाहे विद्यालय, एक ही बात कहना चाहते हैं बार बार कि बच्चे की आंख की चमक वो जगन्नाथ की चमक, बच्चे के अधरों की मुस्कान वो भगवान जगन्नाथ के अधरों की मुस्कान, उसको कायम रखें। मीडिया भी कायम रखे, टीचर्स भी कायम रखें, पेरेंट्स भी कायम रखें। बस यही संदेश है।